ମୃତ ବ୍ୟକ୍ତିଙ୍କୁ ନୋଟିସ୍ ଦେଇ ହରଡ଼ଗଣାରେ ନିମାପଡ଼ା ତହସିଲଦାର। ସର୍ଭେ କରି ବାସହରାକୁ ଟଙ୍କା ଦେଲେ। ଏବେ ଟଙ୍କା ଫେରସ୍ତ ପାଇଁ ମୃତ ବ୍ୟକ୍ତିଙ୍କ ନାଁରେ ନୋଟିସ୍ ବି ଦେଲେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ଗାଁର ମୃତ ଶଙ୍କର ଭୋଇଙ୍କୁ ନିମାପଡ଼ା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏଭଳି ନୋଟିସ୍ ଆସିଛି। ଗତ ଫନି ପ୍ରଳୟଙ୍କାରୀ ବାତ୍ୟାରେ ଶଙ୍କରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ କରି ଶଙ୍କରଙ୍କୁ 8 ଜୁଲାଇ 2019ରେ ପ୍ରଥମ କିସ୍ତିରେ ଆକାଉଣ୍ଟକୁ 3200, ଦ୍ୱିତୀୟ କିସ୍ତିରେ 91,900 ଟଙ୍କା ଦିଆଯାଇଥିଲା। ମାତ୍ର ଶଙ୍କର 14 ମାସ ହେବ ମୃତ୍ୟୁବରଣ କରିସାରିଥିଲେ ମଧ୍ୟ ମୃତ ପରିବାରକୁ ନିମାପଡ଼ା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଆସିଛି।
ଆଜ୍ଞା, ଫନି ତ ଘର ଦ୍ୱାର ଭାଙ୍ଗି ଯାଇଥିଲା। ବାପାଙ୍କ ନାଁରେ ଆରି ଆସି ବାପାଙ୍କ ନାଁରେ ଘର ଦେଖି ବାପାଙ୍କ ନାଁରେ ଟଙ୍କା ପଠେଇଲେ 95,000 ଟଙ୍କା। ଆଉ ସେଠୁ ବୁଢ଼ା ପାଇବା 2-3 ମାସରେ ବୁଢ଼ା ମରିଗଲା। ଆଉ ମଲା ପରେ ବର୍ତ୍ତମାନ ତହସିଲଦାର ମରିବା ପରେ 2 ବର୍ଷ ପରେ ମୋତେ ନୋଟିସ୍ କରୁଛନ୍ତି। ଆଉ ମୋତେ ବାରମ୍ବାର ଧମକ, ମୁଁ ଗଲି ଦେଖା କଲି, ମୋତେ ବାରମ୍ବାର ଧମକ କଲେ, ପଇସା ଫେରାନ୍ତୁ। ଆଉ ମୁଁ ଆଜ୍ଞା, ମୁଁ ଯିଏ ଯେଉଁ ଶଙ୍କର ଭାଇ ନାଁରେ ଟଙ୍କା ଆସିଛି, ସେ ଶଙ୍କର ଭାଇ ତ ମରିଯାଇଛି, ମୁଁ କେଉଁଠୁ ଆଣି ଦେବି? ନଦେଲେ ତୁମକୁ ଆରେଷ୍ଟ କରିବୁ। ପୁଣି ମୋତେ କହିଲେ ତୁମ ଆକାଉଣ୍ଟ ଆଣିବି। ମୁଁ ସାର୍, ମୁଁ ଆକାଉଣ୍ଟ ମୁଁ କେଉଁଠୁ ଆଣିବି? ଯିଏ ତ ଜାଣିତେ ତାର ଆକାଉଣ୍ଟ ନାହିଁ, ମୁଁ କେଉଁଠୁ ଆଣି ଆପଣଙ୍କୁ ଦେବି?
ନୋଟିସ୍ରେ ଦର୍ଶାଯାଇଛି, ଭୁଲବଶତଃ ଶଙ୍କର ଭୋଇଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 95,100 ଟଙ୍କା ଦିଆଯାଇଛି। ନୋଟିସ୍ ପାଇବାର 3 ଦିନ ମଧ୍ୟରେ ଟଙ୍କା ଫେରାଇବାକୁ ମୃତ ପରିବାରକୁ ଧମକ ଦିଆଯାଇଛି। ଅନ୍ୟପଟେ ନୋଟିସ୍ ପାଇବା ପରେ ଦିବ୍ୟାଙ୍ଗ ପୁଅ ଲକ୍ଷ୍ମୀଧର ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଜିଲ୍ଲା ପ୍ରଶାସନ ସର୍ଭେ କରିଥିବା କର୍ମଚାରୀମାନେ କିପରି ଜାଣିପାରିଲେନି ପ୍ରକୃତ ହିତାଧିକାରୀ କିଏ? ପ୍ରକୃତରେ ତହସିଲ କର୍ମଚାରୀ କେଉଁଠି ସର୍ଭେ କରୁଥିଲେ? ନିମାପଡ଼ା ତହସିଲଦାର ନିଜେ ଭୁଲ କରି ଦୋଷ ମୁଣ୍ଡାଇବା ପରିବର୍ତ୍ତେ ଗରିବ ଅସହାୟ ଲୋକଙ୍କ ଉପରେ ଦୋଷ ଲଦିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ଶଙ୍କର ଭୋଇଙ୍କର ଘର ପାଖ ଲୋକ। ଏ ଯେଉଁ ଫନି ବାତ୍ୟା ହେଲା, ଫନି ବାତ୍ୟାରେ ଚାରି ବଖରା ଘର ଆଙ୍କର ଭାଙ୍ଗିଗଲା। ଘର ଭାଙ୍ଗିଗଲା ଫଳରେ ବର୍ତ୍ତମାନ ଆର୍ଆଇ, ତହସିଲଦାର ଆସି ଇନକ୍ୱାରି କଲେ। ଇନକ୍ୱାରି କରିବା ପରେ ତାଙ୍କୁ 95,000 ମିଳିଲା ଶଙ୍କର ଭୋଇକୁ। ଶଙ୍କର ଭୋଇଙ୍କୁ ଯେତେବେଳେ ମିଳିଲା 95,000, ଶଙ୍କର ଭୋଇ 3 ମାସ ପରେ ଡେଥ୍ ହେଇଗଲେ। ତାଙ୍କ ପୁଅ ଲକ୍ଷ୍ମୀଧର ଭୋଇ, ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ତାଙ୍କ ପାଖକୁ ବର୍ତ୍ତମାନ 2 ବର୍ଷ ପରେ 2021 ଫେବୃଆରୀ ମାସରେ ବର୍ତ୍ତମାନ ତାଙ୍କ ପାଖକୁ ଚିଠି କଲେ ଯେ ତମେ ପଇସା ଫେରାଅ, ତମ ପାଖକୁ ବାଉଳାରେ ଯାଇଛି। କିନ୍ତୁ ଏ ଭିନ୍ନକ୍ଷମ ବ୍ୟକ୍ତି, ବାପ ମରିଗଲେ, ବାପ ସୁଧ ଘରରେ ଭିକ ମାଗିକି ଯାହା ଯେମିତି କଲେ, ବର୍ତ୍ତମାନ ସେ ଚଳିବେ କେମିତି? ତାଙ୍କୁ ବର୍ତ୍ତମାନ ପଇସା ମଗାଯାଉଛି ଯେ ସେ ପଇସା ରିଟର୍ଣ୍ଣ କର, ମାନେ ଫେରାଅ। ତହସିଲ ଅଫିସରେ ବର୍ତ୍ତମାନ ତାଙ୍କୁ ବସିବା ଯାଉଛି ଘଣ୍ଟା ଘଣ୍ଟା ଧରିକି, ଯେ ବର୍ତ୍ତମାନ ତହସିଲଦାର ବସଉଛନ୍ତି ଯେ ତମେ ପଇସା ଫେରାଅ, ନହେଲେ ତମକୁ ଜେଲ ହବ, ଧମକ ଚମକ ଦଉଛନ୍ତି।
ଏଟା ତ ହେଉଛି ନିଶ୍ଚିନ୍ତ ଭାବରେ ଗୋଟେ ସରକାରଙ୍କର ଭୁଲ ପଦକ୍ଷେପ। କାହିଁକି ନା ଯେଉଁ ଆମର ଫନି ହେଇଥିଲା, ଫନିରେ ଶଙ୍କର ଭୋଇଙ୍କର ତାଙ୍କର ହେଉଛି ତିନି ଚାରି ବଖରା ଘର, ଆଜବେଷ୍ଟ ଘର, ଚାଳ ଘର ବି ଭାଙ୍ଗିଥିଲା। କିନ୍ତୁ ଭାଙ୍ଗିଲା ପରେ ତଦନ୍ତ ପରେ ଯେଉଁ ଆମର ଆର୍ଆଇ ଆସିଲେ, ତଦନ୍ତ କଲେ। ତଦନ୍ତ କଲା ପରେ ତାଙ୍କୁ ହେଉଛି ମଧ୍ୟ ସହାୟତା ମିଳିଥିଲା ଏବଂ ସହାୟତା ମିଳିଲା ପରେ ସେ 2-4 ମାସ, 6 ମାସ ପରେ ସେ ହେଉଛି ମରିଗଲେ। ମରିଗଲା ପରେ ସେ ତାଙ୍କ ହେଉଛି ଭିନ୍ନକ୍ଷମ ପୁଅଙ୍କ ନାଁରେ ସେ ପଇସାଟାକୁ ସେମାନେ ଟ୍ରାନ୍ସଫର କରିଥିଲେ। ଯେଉଁ ସରକାର ଯେଉଁ ଭାବୁଛନ୍ତି ଯେ ନାଇଁ, ସେ ହେଉଛି ସରକାରଙ୍କୁ ଠକିଛନ୍ତି, ଏଇଟା ହେଉଛି ଭୁଲ ଧାରଣା। ଆ ପାଇଁ ପୂର୍ଣ୍ଣ ତଦନ୍ତ କରାଯାଉ। ତାଙ୍କୁ ଯେଉଁ ସରକାରୀ ନୋଟିସ୍ କରାଯାଇକି ଯେଉଁ ହାରାସମେଣ୍ଟ କରାଯାଉଛି, ଏ ଠିକ୍ ଜିନିଷ ନୁହେଁ। ଏଭଳି ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ଆମେ ବି ଗ୍ରାମବାସୀ ତରଫରୁ ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ ଏବଂ ତାଙ୍କ ତରଫରୁ ଆମେ ମଧ୍ୟ ଲଢ଼େଇ କରିବୁ।
ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା, ଜଣେ ମୃତ ଏବଂ ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଦେଉପଡ଼ା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଇକ୍ ଆରୋହୀ ଦେବବ୍ରତ ମିଶ୍ରଙ୍କର ମୃତ୍ୟୁ ଘଟିଛି। ବିଜୟ ମଲ୍ଲିକ ଓ ତାଙ୍କ ଝିଅ ସାଇକେଲ ଯୋଗେ ବୈତାପୁରକୁ ମେଲଣ ଦେଖି ଯିବା ସମୟରେ ଏହିଭଳି ଦୁର୍ଘଟଣା ଘଟିଥିଲା। ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସିମୁଳିଆ ମେଡିକାଲରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ପଦ୍ମପୁର ବନ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ପଦ୍ମପୁର ବନ ବିଭାଗ। ପଦ୍ମପୁର ବ୍ଲକ ଖାମାପଦ ଗାଁର ଠାକୁରାଣୀ ମନ୍ଦିର ପଡ଼ିଆ ନିକଟରୁ ଶାଗୁଆନ କାଠ ଚୋରା ଚାଲାଣ ଚାଲିଥିଲା। ଏହି ଖବର ପାଇ ବନ ବିଭାଗର ତିନିଜଣିଆ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଅଭିଯୁକ୍ତମାନେ କାଠକୁ ମନ୍ଦିର ପଡ଼ିଆରେ ଛାଡ଼ି ଚମ୍ପଟ ମାରିଥିବା ବେଳେ 11 ଖଣ୍ଡ କାଠ ଜବତ କରିଛି ବନ ବିଭାଗ।
ବର୍ତ୍ତମାନ ସୁଦ୍ଧା କାଠ ମାଫିଆଙ୍କ ପତ୍ତା ମିଳିପାରିନାହିଁ ବୋଲି ସୂଚନା ମିଳିଛି।
ନ୍ୟୁଜ୍ 8 କ୍ୟାମେରାରେ କଏଦ ହେଲା ଜୁଆ ଆଡ୍ଡାର ବାସ୍ତବ ଚିତ୍ର। ପୁରୀ ଜିଲ୍ଲା ଗୋପ ଥାନା ପଲିଛକ ଶିବ ମନ୍ଦିର ନିକଟରେ ବେଧଡ଼କ ଭାବେ ଚାଲିଥିବା ଜୁଆ ଆଡ୍ଡାର ଚିତ୍ର ନ୍ୟୁଜ୍ 8 କ୍ୟାମେରାରେ କଏଦ ହୋଇଛି। ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ପାଲା କାର୍ଯ୍ୟକ୍ରମ ଆଳରେ ବହୁମାତ୍ରାରେ ଜୁଆଡ଼ି ଜୁଆ ଖେଳୁଥିବା ଦେଖିବାକୁ ମିଳିଥିଲା, ଯାହାର ଏକ୍ସକ୍ଲୁସିଭ୍ ଫୁଟେଜ୍ ଲାଗିଛି ନ୍ୟୁଜ୍ 8 ହାତରେ। ସରକାରଙ୍କ କରୋନା କଟକଣାକୁ ବେଖାତିର କରି ଚାଲିଛି ଜୁଆ ଆଡ୍ଡା। ଏହି ଜୁଆ ଖେଳରେ କାକଟପୁର, ଅସ୍ତରଙ୍ଗ, କୋଣାର୍କ, ଗୋପ, ନିମାପଡ଼ାର ବହୁ ଯୁବକ ଏପରିକି ବୟସ୍କ ଲୋକ ମଧ୍ୟ ଏହି ଖେଳରେ ମତୁଆଲା ହେଉଛନ୍ତି। ତେବେ ଏହି ଖେଳରେ ବହୁ ପରିବାର, ଯୁବ ସମାଜ ବର୍ବାଦ ହେଉଥିବା ବେଳେ ପୋଲିସ ନୀରବ ରହିଛି କାହିଁକି? ଯାହାକୁ ନେଇ ସ୍ଥାନୀୟ ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯଦି ଜିଲ୍ଲା ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଜିଲ୍ଲାର ବହୁ ଯୁବ ସମାଜ ବାଟବଣା ହେବା ନିଶ୍ଚିତ। ଶିକ୍ଷାନୁଷ୍ଠାନ ଉନ୍ନତିକରଣ ନାମରେ ଶୋଷଣ। ବାଲେଶ୍ୱର ଜିଲ୍ଲା ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗାଁର ଆଦର୍ଶ ଶ୍ରେଣୀଗୃହ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଛି। ଏହି ଗାଁରେ ଦଳିତ ସମ୍ପ୍ରଦାୟର ଲୋକମାନେ ରହୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଗାଁକୁ ଆଦର୍ଶ ଗାଁ ଭାବେ ଘୋଷଣା କରିଥିଲେ। ଏହି ଗାଁରେ ଶିକ୍ଷାର ବିକାଶ ପାଇଁ 5,30,000 ଟଙ୍କାର ଆଦର୍ଶ ଶ୍ରେଣୀଗୃହ ପାଇଁ ବ୍ୟୟ ଅଟକଳ କରିଥିଲେ। ଗୃହକାର୍ଯ୍ୟ ନିର୍ମାଣ ସରିଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଘର ଛାତରୁ ସିମେଣ୍ଟ ଖସିବା ସହ ଅନେକ ସ୍ଥାନ ଭାଙ୍ଗି ରୁଜି ଯାଇଛି। ତେବେ ଗ୍ରାମବାସୀ ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ସରପଞ୍ଚରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ହୋଇଛି। ଜିଲ୍ଲା ପ୍ରଶାସନ ଏହି ଘଟଣାରେ ତୁରନ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ସାର୍, ଇଏ ବିଦ୍ୟାଳୟ ହେଉଛି ପଶ୍ଚିମବାଡ଼ ଗ୍ରାମ ପଞ୍ଚାୟତରେ ଦେବକୁମାର ଗ୍ରାମର ଗୌରାଦେଇ ପାଟଣା ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା, ଇଏ ବିଦ୍ୟାଳୟ ତ ବହୁତ ସମସ୍ୟା, ସେହାକୁ ଯଦି କୁହାଯାଏ ତା'ର ମାନେ ଦିନ ଶେଷ ହେବନି। ପ୍ରଥମ ହେଉଛି ଆଜ୍ଞା, ଏଟା 2018-19 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏଇ ବିଦ୍ୟାଳୟକୁ ଆସିଥିଲା 5,30,000 ଟଙ୍କା ଶ୍ରେଣୀଗୃହ ନିମନ୍ତେ। ଇଏ କଥା ଆମେ କେହି ଜାଣି ପାରିନଥିଲୁ, କାହିଁକି ଏଠି ଯେଉଁ ବଜେଟଟା ହେଇଥିଲା ଏହାର କୌଣସି ଫଳକ ନାହିଁ, କୌଣସି ପ୍ରଧାନ ଶିକ୍ଷକ ଜାଣିନାହାନ୍ତି, ସ୍କୁଲର MG committee ଜାଣିନାହାନ୍ତି, ଚେୟାରମ୍ୟାନ୍ ଜାଣିନାହାନ୍ତି ବା ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ନିମ୍ନମାନର କାମ ହେଇଛି, ଏପରିକି ପାଇଲିଂ ହେଇଛି। 2018-19ରେ ପାଇଲିଂ ହେଇଥିଲା, ଆମେ ଦେଖିଥିଲୁ 8 mm ରୋଡ଼ରେ ଏତିକି ଏତିକି ବାହାରିଥିଲା ଆମ ଘର ପାଖରେ ଏଇ ବିଦ୍ୟାଳୟଟି। ତେଣୁ ଆମେ ଜାଣିଛୁ ଯେ 100% ହେଉଛି ପାଇଲିଂଟା ହେଉଛି 8 mmର ତିଆରି ହେଇଛି। ଆଉ ନିମ୍ନମାନର ବାଲି, ନିମ୍ନମାନର କାମ, ଏଇ ଯେଉଁ ମୁଁ ଦେଖିଛି, ଏଟା ତ ମୁଁ ଜାଣିପାରିଲିନି କେଉଁ ସଂସ୍ଥାରେ ବିଦ୍ୟାଳୟଟା ହେଉଛି। ମୁଁ ଭାବିଲି ଲକ୍ଷେ 1.5 ଲକ୍ଷ ଟଙ୍କାର ହେଉଛି, ସେଇଥିପାଇଁ ଏହାକୁ ଜାଳି ହିସାବରେ ଇଏ ଇଟା ଗାନ୍ଥା ହେଇଛି। ଏବେ ଯଦି ଆପଣ ଚ୍ୟାଲେଞ୍ଜ କରିବେ, ମୁଁ ଏହାକୁ ଶାବଳରେ ଏହାକୁ ଧସେଇ ଆପଣମାନଙ୍କୁ ଜାଳି ଜାଳି ଦେଖେଇଦେବି କେଉଁ ମାନର ଘର, କେଉଁ ମାନର। ଆପଣ ଯଦି ମୁଁ ପ୍ରଶାସନକୁ ଦାୟୀ କରୁଛି ଏଇଥିପାଇଁ, ଏଟା ହେଉଛି ଡିପାର୍ଟମେଣ୍ଟ କାମ। ସବୁଠାରୁ ଲାଞ୍ଚ ନେଇ ଜେଇ ମହୋଦୟ, ଯେଉଁ ଏକ୍ସଟେନସନ୍ ଇଞ୍ଜିନିୟର, ସେ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ଚୋରମାନଙ୍କୁ ପଠାଉଛନ୍ତି ଏଠି କଣ୍ଟ୍ରାକ୍ଟ କରିବା ପାଇଁ।
ଦୋକାନରୁ 7 ଫୁଟର ନାଗସାପ ଉଦ୍ଧାର। ପାଲଡ଼ା ବ୍ଲକ ଖମରା ମାର୍କେଟରେ ଥିବା ମହେନ୍ଦ୍ର ସାହୁଙ୍କ ରାସନ ଦୋକାନରୁ ଏକ ନାଗସାପ ଉଦ୍ଧାର କରାଯାଇଛି। ମହେନ୍ଦ୍ର ସାହୁ ଦୋକାନ ଖୋଲିବା ସମୟରେ ଏକ ବିରାଟକାୟ ନାଗସାପ ଦେଖିବାକୁ ପାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କରିବା ପରେ ସେମାନେ ସାପଟିକୁ ଉଦ୍ଧାର କରିଛନ୍ତି। ପରେ ସାପଟିକୁ ନେଇ କେମଲା ଜଙ୍ଗଲରେ ଛାଡ଼ି ଦେଇଥିଲେ ସ୍ନେକ୍ ହେଲ୍ପଲାଇନ୍ର କର୍ମଚାରୀ। ଅନ୍ୟପଟେ ସାପଟିକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଭିଡ଼ ଜମିଥିଲା। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।